ରାଜଧାନୀ ହେଲା ଗେରୁଆମୟ, ଦିଲ୍ଲୀ ହେଲା ଗେରୁଆମୟ। ମୋଦି ମ୍ୟାଜିକ୍ କାମ କଲା, କେଜରିୱାଲର ରାଜନୀତି ଫ୍ଲପ୍ ହେଲା ବା କେଜରିୱାଲଙ୍କ ଅଙ୍କ କୋଉଠି ନା କୋଉଠି ଫେଲ୍ ମାରିଲା ଏବଂ ଦିଲ୍ଲୀ ଆଜି ଗେରୁଆମୟ। ଦିଲ୍ଲୀରେ ବିଜୟ ଲାଭ କଲା ଭାରତୀୟ ଜନତା ପାର୍ଟି। ସାରା ଦେଶରେ ବିଜେପି କର୍ମୀମାନଙ୍କ ମଧ୍ୟରେ ଉଲ୍ଲାସ ଖେଳିଯାଇଛି, ଆନନ୍ଦ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଅଛୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ। ଆପଣମାନେ ସିଧାସଳଖ ଚିତ୍ର ଦେଖନ୍ତୁ କିଭଳି ଭାବରେ ଆନନ୍ଦ ଉଲ୍ଲାସ ଲାଗି ରହିଛି। ଗୋଟିଏ ପରେ ଗୋଟିଏ ବାଣ ଫୁଟିବାରେ ଲାଗିଛି ଏବଂ ବିଜେପି କର୍ମୀମାନଙ୍କର ସୁଅ ଛୁଟିଛି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖ ଏବଂ ମିଠା ବଣ୍ଟନର ଦୃଶ୍ୟ ଆପଣମାନଙ୍କୁ ଦେଖୁଛୁ। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ, ତାଙ୍କ ସହିତ କଥା ହେବା ଯେ ଇଏ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଯେଉଁ ବିଜୟୀ ଅଙ୍କ ଛୁଇଁଲା, କ'ଣ ରହୁଛି ରହସ୍ୟ, କେଉଁ ରହସ୍ୟ ବା କ'ଣ, କାହିଁକି ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀବାସୀ ଆପଣେଇଲେ?
ये मोदी का गारंटी, ये गारंटी मोदी का, सबका साथ, सबका विश्वास और सबका प्रयास और सबका सहयोग से ये हुआ है। ତ ମୁଁ କହିବା ପାଇଁ ଚାହିଁବି, ଯଦି ଗେରୁଆମୟ ହବା ପାଇଁ ଆମକୁ ସୁଯୋଗ ଆସିଛି, ତ ଚାରିଆଡ଼େ ଗେରୁଆ ପଦ୍ମ ଫୁଲ ଫୁଟିଯାଉ ଏବଂ ଆମକୁ ଆନନ୍ଦର ଯେଉଁ ଲହରୀ, ସେ ଲହରୀରେ ଆମେ ସମସ୍ତେ ଆଜି ବହୁତ ମସଗୁଲ ଅଛୁ। ଏବଂ ମୋଦି ଯାହା କହୁଥିଲେ ତାହା କରିକି ଦେଖେଇଲେ। ଆଉ ଯେଉଁମାନେ ମୋଦିଙ୍କ ବିରୋଧରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ରଚିଥିଲେ, ବିଭିନ୍ନ ପ୍ରକାର କଥା କହୁଥିଲେ, ବିଭିନ୍ନ ପ୍ରକାର ଅପମାନ ଦେଉଥିଲେ, ସେଇମାନଙ୍କୁ ଆଜି ମୁହଁ ତୋଡ଼ ଜବାବ ହେଇଛି। ଆଉ ବିଜେପି ଆଜି ତା ନିଜ ଗଡ଼ରେ ଠିଆ ହେଇଛି ଏବଂ ସେ ଗଡ଼, ସେ ଦୁର୍ଗ ଯେଉଁଠିକି କଂଗ୍ରେସର ଗଡ଼ ଥିଲା, ଯେଉଁଠି କି ଦିଲ୍ଲୀ ଆପ୍ ଝାଡ଼ୁମାନଙ୍କର ଝାଡ଼ୁ ମାରିକି ସଫା, ସେ କହୁଥିଲେ ଯେ ଆମେ ବିଜେପିକୁ ଝାଡ଼ୁରେ ସଫା କରିବୁ, ତ ଆମେ ଦେଖେଇଦେଲୁ ଅହଙ୍କାରର ବିପର୍ଯ୍ୟୟ ଏବଂ ବିକାଶର ଯେଉଁ ଧାରା, ସେ ଧାରାରେ ମୋଦିର ଗ୍ୟାରେଣ୍ଟି କାମ କଲା ଏବଂ ଚାରିଆଡ଼େ ଗେରୁଆମୟ ହେଲା, ଶ୍ରୀରାମଙ୍କର ଜୟ ହେଲା ଏବଂ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ମାନ ସମ୍ମାନ ଆମକୁ ଯେଉଁଭଳି ଭାବରେ କରୁଥିଲେ ଦିଲ୍ଲୀ ସହରରେ କଂଗ୍ରେସ ମାନେ ବିଗତ ଦିନରେ ଆମର ରାଷ୍ଟ୍ରପତିଙ୍କୁ, ଆମର ମୋଦିଜୀଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର, ଦୁର୍ନୀତି ଏବଂ ବିଭିନ୍ନ ପ୍ରକାର କଥା କହୁଥିଲେ, ଇଏ ପ୍ରମାଣ ହେଇଗଲା, ଇଏ ଫଳ ହେଇଗଲା ଏବଂ ଇଏ ଦେଖେଇଦେଲେ ହମ୍ ବି କିସି ସେ କମ୍ ନାହିଁ। ଆଉ ଆମର ଆଜିଠୁ ଯେଉଁ ପତିଆରା ଲାଗିଲା, ଇଏ ପତିଆରା ଯୁଗ ଯୁଗ ପାଇଁ ରହିବ।
ନିହାତି ଭାବରେ ଜଣେ ପରେ ଜଣେ ନେତା ମନ୍ତ୍ରୀମାନଙ୍କର ସୁଅ ଛୁଟିଛି ରାଜ୍ୟ କାର୍ଯ୍ୟାଳୟକୁ ଏବଂ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା ଦିଲ୍ଲୀ ନିର୍ବାଚନରେ ବିଜୟ ହାସଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଆଗାମୀ ଦିନରେ ମଧ୍ୟ ଏସବୁ ଦେଖିବାକୁ ମିଳୁଛି ଯେ କେତେ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦିଲ୍ଲୀବାସୀଙ୍କୁ ସେଇ ସୁବିଧା ପହଞ୍ଚି ପାରୁଛି ନା ନାହିଁ, ତାହା ମଧ୍ୟ ଦେଖିବାକୁ ବାକି ରହିଛି। ଏବଂ ବର୍ତ୍ତମାନ ସମୟରେ ଆପଣମାନେ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ରାଜ୍ୟ କାର୍ଯ୍ୟାଳୟରେ ଗହଳି ବଢ଼ିବାରେ ଲାଗିଛି ଏବଂ ସିଧାସଳଖ ଦିଲ୍ଲୀ ମାନେ ମୋଦି ଆସିକି ପହଞ୍ଚିଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରେ କର୍ମୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସିଧାସଳଖ ଲାଇଭ୍ ମାଧ୍ୟମରେ ମୋଦିଙ୍କୁ ଦେଖୁଛନ୍ତି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରୁ ଏବଂ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ ନାରା ମଧ୍ୟ ଶୁଭିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ କର୍ମୀ ନେତାମାନଙ୍କର ସୁଅ ଛୁଟିଛି ଏବଂ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିବାରେ ଲାଗିଛି। ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ସମୟରେ ମୋଦିଙ୍କ ନାରା ଦେଉଛନ୍ତି ଏବଂ ବିଜୟ ଉଲ୍ଲାସ ପାଳନ କରୁଛନ୍ତି। ମୁଁ ସିଧାସଳଖ କଥା ହେବି ଯେ କାହିଁକି ମାନେ କ'ଣ କୋଉ ରହସ୍ୟ ରହିଲା ଯେ ଦିଲ୍ଲୀ ନିର୍ବାଚନକୁ ବିଜୟ ହାସଲ କରିବାକୁ ସହଜ ହେଇଗଲା?
ନିଶ୍ଚୟ ଏ ହେଉଛି ପ୍ରଥମ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାଦୁ। ଯାହା ଭାରତ ବର୍ଷରେ ସେ ବିକାଶ କରିଛନ୍ତି, ସେ ବିକାଶର ଧାରା, ତାଙ୍କର ନୀତି, ତାଙ୍କର ଆଦର୍ଶ ଆଜି ଭାରତ ବର୍ଷରେ ପ୍ରମାଣିତ କରିଦେଲା। ଓଡ଼ିଶାରେ ଆପଣ ଦେଖିଲେ 24 ବର୍ଷ ଶାସନକୁ ଧୂଳିସାତ କରିଦେଲେ। ଆଜି ଭାରତ ବର୍ଷର ରାଜଧାନୀ ଦିଲ୍ଲୀ, ଦିଲ୍ଲୀରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଯାଦୁ ଆଜି ଚାଲିଗଲା। ତେଣୁ ଏଥିରୁ ଆପଣମାନେ ଭାବନ୍ତୁ ଯେ ପ୍ରକୃତ ମୋଦି ହେଉଛନ୍ତି ଏକମାତ୍ର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ତାଙ୍କୁ ଆଜି ଭାରତ ବର୍ଷର ପ୍ରତ୍ୟେକ ଲୋକ ଭଲ ପାଆନ୍ତି, ତାଙ୍କ ଶାସନକୁ ସ୍ୱାଗତ କରନ୍ତି। ତାହା ଆଜି ଦିଲ୍ଲୀର ରାଜଧାନୀ ପ୍ରମାଣିତ କରିଦେଲା।
ଦେଖନ୍ତୁ କେତେ ଖୁସି ରହିଛନ୍ତି, ଅନେକ ଖୁସି ରହିଛନ୍ତି, ମିଠା ମଧ୍ୟ ବଣ୍ଟା ଚାଲିଛି। ଆହୁରି ଅନେକ କର୍ମୀ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଆଜ୍ଞା କ'ଣ ନାଁ ରହିଛି ଆପଣଙ୍କର?
ଜ୍ୟୋତ୍ସ୍ନାରାଣୀ ନାୟକ।
ଇଏ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଏତେ ବଡ଼ ସଫଳତା ହାସଲ କରିଛି, କ'ଣ ରହୁଛି ରହସ୍ୟ?
ଦେଖନ୍ତୁ, ଆଜି ଆମେ ମୋଦିଙ୍କର ଜଲବା ଦେଖିବା ପାଇଁ ପାଉଛୁ, ଯୋଉଟା ଯେ ଓଡ଼ିଶାରେ ଯୋଉ ସେ ପ୍ରୟୋଗ କରିଥିଲେ ଡବଲ ଇଞ୍ଜିନ ସରକାର, ଆଜି ସେଟା ଆମେ ଦିଲ୍ଲୀରେ ବି ଦେଖିବା ପାଇଁ ପାଇଛୁ। ଆଉ ବହୁତ ଖୁସି, ଦୀର୍ଘ 27 ବର୍ଷ ପରେ ଆଜି ଦିଲ୍ଲୀରେ ବିଜେପି ସରକାର ଆସିଛି।
ଦିଲ୍ଲୀ ଟୋଟାଲ 70 ସିଟ୍, 70ରୁ 48ଟା ଭାରତୀୟ ଜନତା ପାର୍ଟି ଆଜି ପାଇଛି। ତେଣୁ ମୋଦିଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କର ଯେଉଁ ଗ୍ୟାରେଣ୍ଟି କାମ, ଓଡ଼ିଶାରେ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ଯାହା କହିଥିଲେ ତାହା ଧୀରେ ଧୀରେ ପାଳନ କରୁଛନ୍ତି। ତେଣୁ ସେଇ ଓଡ଼ିଶାର ଯେଉଁ ଚିନ୍ତାଧାରାରେ ଯେଉଁ ସରକାର ହେଇଥିଲା, ସେଇ କଥା, ସେଇ ବିଷୟବସ୍ତୁ ଦିଲ୍ଲୀରେ କୁହାଗଲା। ଏବଂ କେଜରିୱାଲ ଯେଉଁ ମୁଖ୍ୟମନ୍ତ୍ରୀ ଖାଲି ମିଛ କଥା ଲୋକଙ୍କୁ କହିକିରି ଯେଉଁ ଭୁଆଁ ବୁଲାଉଥିଲେ, ତାହା ଆଜି ପଦାରେ ଧରା ପଡ଼ିଯାଇଛି। ତେଣୁ ମୋଦି ଗ୍ୟାରେଣ୍ଟିରେ ଆଜି 48 ସିଟ୍ ଆସିକିରି ସରକାର କରିବାକୁ ଯାଉଛି।
ମୋଦି 27 ବର୍ଷର ଶାସନ ଆଜି ଛଡ଼େଇ ଆଣିଛନ୍ତି, ଜବରଦସ୍ତି ଛଡ଼େଇ ଆଣିଛନ୍ତି। ତେଣୁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ବିଜେପି ଭାରତୀୟ ଜନତା ପାର୍ଟି ଆଜି ଏତେ ଖୁସି ଯେ ଆମ ବାଣ ବାଜା ଆଉ କ'ଣ ଖୁସିର ଲହରୀ ତ ମାନେ ଭାସୁଛି ଏଠି ଭୁବନେଶ୍ୱରରେ, ଆଉ ଦିଲ୍ଲୀରେ ଯାହା ହେଉଥିବ।
କାହିଁକି ଏତେ ମିଠା ଆଜି ବଣ୍ଟା ଚାଲିଛି?
ଆମେ ଆଜି ବହୁତ ଖୁସି। ମିଠା ଆହୁରି ଆମେ ରସଗୋଲା ଆସିବ, ଛେନାପୋଡ଼ ଆସିବ, ଖାଇବ। ଆମର ଦେଖ ଜନ ସମୁଦ୍ର ଆମର, ଦେଖ ଆଗ ସିଆଡ଼େ ଦେଖ, ଗେରୁଆମୟ।